ଭାଉଜ ପ୍ରେମରେ ଦିଅର ଅନ୍ଧ, ଯାହାକି ନବବିବାହିତା ସୁନ୍ଦରୀ ସ୍ତ୍ରୀକି ମଧ୍ୟ ନ ପଚାରି ଭାଉଜ ପ୍ରେମରେ ଅନ୍ଧ ହୋଇଛି ଦିଅର। ଆଜି ଆମେ ଯେଉଁ ଜାଗାରେ ଅଛୁ, ଏ କୌଣସି ପ୍ରେମ ପ୍ରତାରିତ କାହାଣୀ ନୁହେଁ। ଖୋଦ ବୈଦିକ ରୀତିନୀତି ଅନୁସାରେ, ହିନ୍ଦୁ ରୀତିନୀତି ଅନୁସାରେ ଘରକୁ ବୋହୂ କରି ଆଣିଥିଲେ ବୋହୂକୁ। ସେ ବୋହୂ ଆଜି ଧାରଣାରେ ବସିଛନ୍ତି ସ୍ୱାମୀ ଦୁଆର ମୁହଁରେ, କାରଣ ଭାଉଜ ପ୍ରେମରେ ଦିଅର ଅନ୍ଧ ହୋଇ ସ୍ତ୍ରୀକି ଅଣଦେଖା କରିବା ଏବଂ ସ୍ତ୍ରୀକି ନିର୍ଯାତନା ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଏବେ ଏ ସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ଗାଁ ଗୁଡ଼ିଆ ସାହିର ଘଟଣା। ବର୍ତ୍ତମାନ ମାନିନୀ ବସିଛନ୍ତି ଧାରଣାରେ ଶାଶୁଘର ଆଗରେ, ଯେଉଁଠି ଶାଶୁଘର ଘର ତାଲା ପକାଇ ଦେଇ କେଉଁଆଡ଼େ ଫେରାର ହେଇଯାଇଛନ୍ତି। ଏବଂ ମାନିନୀଙ୍କର ଅଭିଯୋଗ ଯେ ତିର୍ତ୍ତୋଲ ପୋଲିସ ତାଙ୍କୁ ସମର୍ଥନ କରୁଛି ଏବଂ ପୂର୍ବରୁ ସୂଚନା ପ୍ରଦାନ କରୁଛି। ଏ ଘଟଣାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସେଇ ଜାଗାରେ ଯେଉଁଠି ମାନିନୀ ଧାରଣା ଦେଇଛନ୍ତି ଏବଂ ଆଜିକି ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଏବଂ ଭାଉଜ ପ୍ରେମରେ ଦିଅର ଅନ୍ଧ ହୋଇ କିପରି ଭାବରେ ଗୋଟେ ନବବିବାହିତା ସ୍ତ୍ରୀ କି ଅଣଦେଖା କରୁଛି ଆଉ ନିର୍ଯାତନା ଦେଉଛି, ଦେଢ଼ଶୁର ଯା ସ୍ୱାମୀ ମିଶି ନିର୍ଯାତନା ଦେଉଛନ୍ତି, ସେ ଘଟଣାରେ ଏବେ ଆମେ ସିଧାସଳଖ ମାନିନୀଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ମୋ ନାଁ ମାନିନୀ ସାହୁ। ମୋ ଘର କୁଜଙ୍ଗ। ବାହାଘର ହେଲା 2021ରେ। ବାହାଘର ହେଲା ପରେ ମାନେ ବାହାଘର ଦେଖିବାକୁ ଯାଇ ବାହାଘର ଯେମିତି ହୁଏ ସେମିତି ହେଲା। ହେଲା ପରେ ତାଙ୍କର ଭାଉଜଙ୍କ ସହିତ ସମ୍ପର୍କ ଅଛି, ସେଇ କଥାକୁ ପ୍ରତିବାଦ କରିବାରୁ।
ନାଇଁ, ଆପଣ ପୂର୍ବରୁ ଗୋଟେ ବାଇଟ୍ରେ କହିଥିଲେ ଅନ୍ୟ ଗଣମାଧ୍ୟମରେ ଯେ ଆପଣ ନିଜେ ଦିଅର ଭାଉଜଙ୍କର ଖରାପ ସମ୍ପର୍କକୁ ଆପଣ ନିଜ ଆଖିରେ ଦେଖିଛନ୍ତି, ଏଇଟା ସତ?
ଆଜ୍ଞା।
କେମିତି କ'ଣ ଦେଖିଲେ, କ'ଣ ଘଟଣା ଥିଲା ସେଦିନ କହିଲେ ଟିକେ?
ମାନେ ମୁଁ ଶୋଇବାକୁ ଉପର ରୁମ୍ ଗଲାବେଳକୁ ସିଏ ମାନେ ତାଙ୍କ ରୁମ୍କୁ ଗଲେ, ଏମିତି ମୋଡ଼ା ଘଷା ତେଲ, ମାନେ ରାତି 11ଟାରେ ତାଙ୍କ ରୁମ୍କୁ ଯାଇକିରି ମୋଡ଼ାମୋଡ଼ି କରୁଥିବାରେ ଆଜ୍ଞା।
କିଏ ମୋଡ଼ୁଥିଲା କାହାକୁ? ଦିଅ ଭାଉଜ ମୋଡ଼ୁଥିଲା ଦିଅରକୁ?
ଭାଉଜ ଦିଅରକୁ ମୋଡ଼ୁଥିଲେ।
କିଏ କାହାକୁ ମୋଡ଼ୁଥିଲା?
ଭାଉଜ।
ତାପରେ ଆପଣ ଦେଖିଲା ପରେ?
ଦେଖିଲା ପରେ ମୁଁ ସେ ଜାଗାରୁ ପଳେଇଗଲି।
ହୁଁ ହୁଁ ତାପରେ ଆଉ କ'ଣ ବର୍ତ୍ତମାନ ତାପରେ ଘଟଣା କ'ଣ ଆପଣଙ୍କ ସହିତ ଘଟିଲା? ଆପଣ 2 ବର୍ଷ ବାହାଘର ଭିତରେ କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଆଇନ କାନୁନ ଆଶ୍ରୟ ନେଲେ, ଆଜି ଶାଶୁଘର ଆଗରେ ଧାରଣାରେ ବସିଛନ୍ତି? କ'ଣ ଘଟଣା ଘଟିଥିଲା ଟିକେ କୁହନ୍ତୁ।
ମାନେ ପ୍ରତିବାଦ ଝଗଡ଼ାଝାଣ୍ଟି ହେଲା ପରେ ବି ପଞ୍ଚାୟତ ସ୍ତରରେ ବସିଥିଲା। ପଞ୍ଚାୟତ ସ୍ତରରେ ବସିଲା, ସେ କହିଲା ଆମେ ବୋହୂକୁ ଆଣିବାକୁ। ମୁଁ ଘରକୁ ଆସିଲା ପରେ ଏମିତି ମାନେ ଝଗଡ଼ାଝାଣ୍ଟି କରି ସୁଦା ଗାଳି କରି ମାଡ଼ପିଟ କରି ଆମେ ସେଠୁ ପଳେଇଗଲୁ। ଥାନା ଯାଇ କେସ୍ ଦେବାରୁ ମାନେ ସାର୍ ମାନେ ଆଜ୍ଞା।
ଥାନାରେ କେସ୍ ବି ରେଜିଷ୍ଟ୍ରି ହେଲା? ତାପରେ?
ରେଜିଷ୍ଟ୍ରି ହେଲା ପରେ ସେ କହୁଛନ୍ତି ଆମେ ତ ବୁଝାବୁଝି କରୁଛୁ, ମାନେ ତୁମ କେସ୍ଟା ତ ଚାଲିଗଲାଣି, ଆମେ ଆଉ ତାହେଲେ କ'ଣ କରିପାରିବୁ, କ୍ଷମା କରି ଆମକୁ ଆଉ ସେ ବିଷୟରେ କିଛି କୁହନ୍ତୁ ନାହିଁ।
କିଏ ଥାନା ବାଲା କହୁଛନ୍ତି?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି? କାହିଁ କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ମୁଁ ଚାହୁଁଛି ମୋ ଶାଶୁଘରେ ରହିବାକୁ। ଯେହେତୁ ସେ ମୋତେ ରଖିବାକୁ ଚାହୁଁନାହାନ୍ତି, ସେଥିପାଇଁ ଆମେ ଆସିବା ପୂର୍ବରୁ ତାଙ୍କୁ ସେ ଘର ଛାଡ଼ି ପଳେଇଛନ୍ତି।
ଆପଣଙ୍କର ସ୍ୱାମୀଙ୍କର, ଆପଣଙ୍କ ଭାଉଜ ମାନେ ଯା ବଡ଼ ଯାଙ୍କର ଯେଉଁ ଅନୈତିକ ସମ୍ପର୍କ ବିଷୟରେ ଆପଣ ଦେଢ଼ଶୁରଙ୍କୁ ଅବଗତ କରାଇଥିଲେ?
ଆଜ୍ଞା, ସେ ସବୁ ଜାଣନ୍ତି, କିଛି କୁହନ୍ତି ନାହିଁ।
ଦେଢ଼ଶୁର ସବୁ ଜାଣିବି କିଛି କୁହନ୍ତିନି? ତାହେଲେ ଏବେ କ'ଣ ହେଲେ ଆପଣ ଖୁସି ହେବେ କୁହନ୍ତୁ?
ମୁଁ ଚାହୁଁଛି ଏଠି ରହିବାକୁ।
ଆପଣ ଏଠି ବସିବା କେଇ ଦିନ ହେଲା?
3 ଦିନ ହେଇଗଲାଣି।
କ'ଣ ଏପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ଉପରେ କ'ଣ ପଦକ୍ଷେପ ନେଇଛି?
କିଛି ନେଇନାହାନ୍ତି।
ଶାଶୁଘର ଲୋକମାନେ କୁଆଡ଼େ ଗଲେ?
ସେମାନେ ଫେରାର ହେଇଛନ୍ତି, ମୁଁ ଜାଣିନି।
ଜାଣିନାହାନ୍ତି?
ଆଜ୍ଞା।
ତାହେଲେ ଏବେ କେତେ ଦିନ ଏଠି ବସିବେ, କ'ଣ ପାଇଁ ବସିବେ? ପୋଲିସ ବାଲା କହୁଛନ୍ତି କେସ୍ ହେଇଛି, କୋର୍ଟ ଅନୁସାରେ, କୋର୍ଟର ରାୟ ଅନୁସାରେ ଆପଣ ନ୍ୟାୟ ପାଇବେ, ଆମେ ଆଉ କିଛି କରିପାରିବୁନି। ତାହେଲେ ଏଠି କେତେ ଦିନ ବସିବେ ଏମିତି ଅସୁରକ୍ଷିତ ଅବସ୍ଥାରେ, ଯେଉଁଠି ବର୍ତ୍ତମାନ ଘର ନାହିଁ, ଘର ତାଲା ପଡ଼ିଛି, ଆପଣ ଗୋଟେ ବାରେଣ୍ଡାରେ ବସିଛନ୍ତି। ତେଣୁ ଆପଣଙ୍କୁ ଏଠି ବର୍ତ୍ତମାନ ଆପଣଙ୍କର ସୁରକ୍ଷା ଦେବା ପାଇଁ ମଧ୍ୟ କେହି ନାହିଁ। ଏ ପରିସ୍ଥିତିରେ ଆପଣ ଜଣେ ନାରୀ, ଜଣେ ମହିଳା ଯେତେବେଳେ ବାହାରେ ବସିଛି, ଦିନ ରାତି ଏଠି ବିତଉଛି, ଏଠି ଯାହାକୁ ସୁରକ୍ଷା ଦେବା ପାଇଁ ମଧ୍ୟ କେହି ନାହିଁ, ଆପଣ ଏଠି କେତେ ଦିନ ବସିବେ ଏମିତି ନ୍ୟାୟ ପାଇବା ପର୍ଯ୍ୟନ୍ତ?
ଯେ ପର୍ଯ୍ୟନ୍ତ ସେ ଆସିନାହାନ୍ତି ଘରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ବସିବି।
ଆପଣ ସ୍ୱାମୀଙ୍କ ସହିତ କି ଦେଢ଼ଶୁରଙ୍କ ସହିତ କାହା ସହିତ ଆପଣ ଯୋଗାଯୋଗ କରିଥିଲେ? ଶାଶୁଘର ଲୋକଙ୍କ ସହିତ ଫୋନ୍ ଯୋଗାଯୋଗ?
ନାଇଁ, ମୋ ଫୋନ୍ ସେ ରିସିଭ୍ କରୁନାହାନ୍ତି, କାଟି ଦେଉଛନ୍ତି।
କାଟି ଦେଉଛନ୍ତି?
ଆଜ୍ଞା।
ତାହେଲେ ଏବେ କ'ଣ କରିବେ କହୁଛନ୍ତି?
ଯେ ପର୍ଯ୍ୟନ୍ତ ସେଠି ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠି ଉଠିବି ନାହିଁ। ଏଇ କଥାକୁ ନେଇ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମୋତେ ବି ମାରିଛନ୍ତି। କାହିଁକି ମୋତେ ପ୍ରତିବାଦ କରୁଛୁ, ମୁଁ ମୋର ଯାହା କରିବା କଥା କରୁଛି, ତୁ ଖାଲି ଦେଖି ବାସ୍ ଚୁପ୍ ହେଇକି ରହ, ଆଉ କିଛି କୁହନା ମୋତେ। ଝଗଡ଼ାଝାଣ୍ଟି। ତାପରେ ଶାଶୁ ମାନେ ଶ୍ୱଶୁର ବେଡ଼୍ରେ ପଡ଼ିଥିଲେ, ବାହାଘର ମାନେ ଜଲ୍ଦିରେ କଲେ। ତାପରେ ମୁଁ ବୋହୂ ହେଇକିନା ଘରକୁ ଆସିଲା ପରେ କହୁଛନ୍ତି ଯେ ତୁ ଆସିଲୁ ଶ୍ୱଶୁରକୁ ଖାଇଦେଲୁ, ତୁ ଆସିଲା ପରେ ଘର ଅଲକ୍ଷଣୀ ହତଲକ୍ଷ୍ମୀ ଏସବୁ ବି କହୁଛନ୍ତି।
କିଏ କହୁଛନ୍ତି?
ଯା।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ ସିଧାସଳଖ ଯେଉଁ ପୀଡ଼ିତା ଜଣକ ବସିଛନ୍ତି ବର୍ତ୍ତମାନ ଶାଶୁଘର ଦୁଆର ମୁହଁରେ ଧାରଣାରେ ବସିଛନ୍ତି। ଖୁଲମ ଖୁଲା ଦିଅର ଭାଉଜଙ୍କ ପ୍ରେମକୁ ଦେଖିଲେ, ତାକୁ ଧରିଲେ, ତାକୁ ପ୍ରତିରୋଧ କରିବାରୁ ସେଥିପାଇଁ ନିର୍ଯାତନା ପାଇଲେ, ସ୍ୱାମୀଠାରୁ ପାଇଲେ, ଦେଢ଼ଶୁର ଠାରୁ ପାଇଲେ, ଯା ଠାରୁ ପାଇଲେ ଏବଂ ଯାହା ଖୁଲମ ଖୁଲା ଭାବରେ ଅଲକ୍ଷଣୀ ହତଲକ୍ଷ୍ମୀ କହି ନିର୍ଯାତନା ଦେବା, ମାଡ଼ ମାରିବା, ଏପରି ଘଟଣା ମଧ୍ୟ ସାମ୍ନାକୁ ଆସିଲା, ଯାହାକୁ ନେଇକରି ଗୋଟିଏ ଝିଅ ଯାହାକି କୌଣସି ପ୍ରେମ କରିନି, ପଳେଇ ଆସିନି କି ଏଇଟା ପ୍ରେମ ପତ୍ର ପ୍ରତାରଣା ନୁହେଁ। ହିନ୍ଦୁ ରୀତିନୀତି ଅନୁସାରେ ଖୋଦ ବାହାଘର ହେଇଛି। ବାହାଘର କରି ଘରକୁ ବୋହୂ କରି ଆଣିଛନ୍ତି, ତାଙ୍କ ଜୀବନକୁ ନଷ୍ଟ କରିଛନ୍ତି, ଯାହା ପାଇଁ ଆଜି ମାନିନୀ ତାଙ୍କ ଦୁଆର ମୁହଁରେ ଧାରଣା ଦେଇଛନ୍ତି। ଆଜିକି ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଦିଅର ଭାଉଜ ପ୍ରେମରେ ମସଗୁଲ ହୋଇ ନବବିବାହିତା ସୁନ୍ଦରୀ ପତ୍ନୀକି ଅଣଦେଖା କରିବା ଆଉ ନିର୍ଯାତନା ଦେବା, ଏ ଘଟଣା ଆଜ୍ଞା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ କି 2 ଦିନ ହେଲା ଧାରଣାରେ ବସିବା ପରେ ବି ସ୍ଥାନୀୟ ପୋଲିସ ପ୍ରଶାସନ ଏହାକୁ ଅଣଦେଖା କରିଛି ଏବଂ କୌଣସି ଜଣେ ଯୁବତୀ ମହିଳା ବର୍ତ୍ତମାନ ଏଠି ଧାରଣାରେ ବସିଥିବା ବେଳେ କୌଣସି ପ୍ରକାର ଏଠି ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ନାହିଁ। କ'ଣ କେଉଁ ସମୟରେ ଘଟିପାରେ ତା ମଧ୍ୟ କହିହେବ ନାହିଁ। ତେଣୁ ଏ ଖବର ପ୍ରସାରଣ ପରେ ଆଗାମୀ ଦିନରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏସ୍ପି ମହୋଦୟ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ କେତେ ଶୀଘ୍ର ପୀଡ଼ିତାଙ୍କୁ କି ପ୍ରକାର ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସରୋଜିତ ପଡ଼ିଆରୀଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, news1.in।